ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିଦେଶ ପତ୍ରିକା କଭରରେ ପ୍ରଧାନମନ୍ତ୍ରୀ, ଇନ୍ଦିରାଙ୍କ ପରେ ସ୍ଥାନ ପାଇଲେ ନରେନ୍ଦ୍ର ମୋଦି। ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନ୍ୟୁଜୱିକ୍ର ମାଗାଜିନ୍ର କଭର ପେଜ୍ରେ ସ୍ଥାନ ପାଇଛନ୍ତି ନରେନ୍ଦ୍ର ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନ୍ୟୁଜୱିକ୍ର ଏପ୍ରିଲ 1966ରେ କଭରରେ ସ୍ଥାନ ପାଇଥିଲେ। ନ୍ୟୁୟର୍କ ଭିତ୍ତିକ ଏହି ପତ୍ରିକାକୁ ପ୍ରଧାନମନ୍ତ୍ରୀ ସାକ୍ଷାତକାର ମଧ୍ୟ ଦେଇଛନ୍ତି। ଏହି ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ସହ ବିଶ୍ୱ ଅର୍ଥନୀତି ଓ ଭାରତର ଅର୍ଥନୈତିକ ନୀତି ବିଷୟରେ କହିଥିଲେ। ପରବର୍ତ୍ତୀ ଖବର, ରାମଲାଲାଙ୍କ ପାଇଁ ସୁନାର ରାମଚରିତ ମାନସ ଉପହାର ଦେଲେ ଏହି ଭକ୍ତ। ଅଯୋଧ୍ୟାରେ ବିରାଜମାନ ପ୍ରଭୁ ଶ୍ରୀରାମ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରଠାରୁ ଅଯୋଧ୍ୟାକୁ ଛୁଟୁଛି ଭକ୍ତଙ୍କ ସୁଅ। ଅନେକ ଭକ୍ତ ସେମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ ସ୍ୱର୍ଣ୍ଣ ଅଳଙ୍କାର ପ୍ରଦାନ କରୁଥିବା ବେଳେ ଅନେକ ଟ୍ରଷ୍ଟକୁ ମୁକ୍ତ ହସ୍ତରେ ଦାନ କରିଛନ୍ତି। ତେବେ ରାମଲାଲାଙ୍କ ପାଇଁ ଏକ ଭବ୍ୟ ଉପହାର ପ୍ରଦାନ କରିଛନ୍ତି ଆଉ ଜଣେ ରାମଭକ୍ତ। ରାମଲାଲାଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ମହାକାବ୍ୟ ରାମଚରିତ ମାନସ ଉପହାର ଦେଇଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ଆଇଏଏସ୍ ଅଧିକାରୀ ସୁବ୍ରମଣ୍ୟମ ଲକ୍ଷ୍ମୀନାରାୟଣ। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା ସୁଦ୍ଧା ବିଜେପି ତାଲିକା, 20 ଆସନରେ ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା ହୋଇପାରେ ବିଜେପିର ପ୍ରାର୍ଥୀ ତାଲିକା। ବାକି ଥିବା 35ଟି ବିଧାନସଭା ସିଟ୍ରୁ ଆଜି ପ୍ରାୟ 20 ସିଟ୍ରେ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ତାହା ସହ 20 ତାରିଖ ପୂର୍ବରୁ ଅନ୍ୟ ସିଟ୍ରେ ପ୍ରାର୍ଥୀ ଘୋଷଣା ହେବ ବୋଲି କହିଛନ୍ତି ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ ଆଜି ରାଉରକେଲା ଗସ୍ତରେ ଆସିଛନ୍ତି। ଦିନସାରା ଆଜି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲା ସଭାପତି, ମଣ୍ଡଳ ସଭାପତିଙ୍କୁ ନେଇ ବୈଠକ ହେବ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଥିଲେ ପହଞ୍ଚିଯିବ ଟଙ୍କା, ଘରେ ବସି ଉଠାଇ ପାରିବେ ଲାଭ। ବର୍ତ୍ତମାନ ଏକ ନୂଆ ସର୍ଭିସ ସେବା ଆରମ୍ଭ ହେଉଛି, ଯାହାଦ୍ୱାରା ଲୋକମାନେ ବହୁ ପରିମାଣରେ ଉପକୃତ ହେବେ। ବର୍ତ୍ତମାନ ଆପଣ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସାହାଯ୍ୟରେ ଅନଲାଇନ୍ ଆଧାର ଏଟିଏମ୍ ସେବାର ସୁଯୋଗ ନେଇ ନଗଦ ଟଙ୍କା ମଧ୍ୟ ଉଠାଇ ପାରିବେ। ଏହି ସର୍ଭିସରେ ପୋଷ୍ଟମ୍ୟାନ୍ ଆପଣଙ୍କ ଘରକୁ ଆସି ନଗଦ ଟଙ୍କା ଉଠାଇବାରେ ସାହାଯ୍ୟ କରିବେ, ଯାହା ବହୁ ସଂଖ୍ୟକ ଲୋକଙ୍କୁ ଉପକୃତ କରିବ। ସୋସିଆଲ ମିଡିଆରେ ଇଣ୍ଡିଆର ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦ୍ୱାରା ଏହି ନୂତନ ସୁବିଧା ସମ୍ପର୍କରେ ଏକ ମେସେଜ ସେୟାର କରାଯାଇଛି। ପୋଷ୍ଟ ଅନୁଯାୟୀ, ଯଦି ଆପଣ ଜରୁରୀକାଳୀନ ପରିସ୍ଥିତିରେ କ୍ୟାସ୍ ଆବଶ୍ୟକ କରନ୍ତି ଏବଂ ବ୍ୟାଙ୍କ କିମ୍ବା ଏଟିଏମ୍କୁ ଯିବାକୁ ସମୟ ନଥାଏ, ଏହି ଉପାୟରେ ଆପଣମାନଙ୍କର ସମସ୍ତ ସମସ୍ୟା ସମାପ୍ତ ହେବ। ଏହି ନିୟମ ବ୍ୟାଙ୍କିଂ କ୍ଷେତ୍ରର ଲୋକଙ୍କ ପାଇଁ ଏକ ପ୍ରକାର ଉତ୍ସାହ ବୋଲି ପ୍ରମାଣିତ ହେବ, ଯାହାକି ବହୁ ପରିମାଣରେ ଲାଭବାନ ହେବ। ତେବେ ଏହାର ନାମ ହେଉଛି ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ। ଏହା ମାଧ୍ୟମରେ ଯେକୌଣସି ବ୍ୟକ୍ତି ତାଙ୍କ ବାୟୋମେଟ୍ରିକ୍ସ ବ୍ୟବହାର କରି ଆଧାର ଲିଙ୍କ ଆକାଉଣ୍ଟରୁ ସହଜରେ ନଗଦ ଟଙ୍କା ଉଠାଇ ପାରିବେ। ଏହି ସିଷ୍ଟମ ସେହି ଲୋକଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ, ଯେଉଁମାନେ ବ୍ୟାଙ୍କକୁ ଯାଇପାରିବେ ନାହିଁ। ଆଧାର ପେମେଣ୍ଟ ସିଷ୍ଟମରେ ଗ୍ରାହକଙ୍କ ଆଧାର ବ୍ୟବହାର କରି ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ପରବର୍ତ୍ତୀ ଖବର, ଦୁଇ ବିଧାୟକଙ୍କ ରଦ୍ଦ ହେଲା ସଭ୍ୟପଦ। ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ବିଧାନସଭା ସଭ୍ୟପଦ ରଦ୍ଦ କରିଛନ୍ତି ବାଚସ୍ପତି ପ୍ରମୀଳା ମଲ୍ଲିକ। ସମ୍ବିଧାନର ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ନେବା ସହିତ ବାଚସ୍ପତି ପ୍ରମୀଳା ମଲ୍ଲିକ ଜୟଦେବ ବିଧାୟକ ଓ ତେଲକୋଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ଏହି ଦୁଇ ବିଧାୟକ ବିଜେଡି ଛାଡ଼ିଲା ପରେ ମାର୍ଚ୍ଚ 18 ତାରିଖରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଏନେଇ ବାଚସ୍ପତିଙ୍କ ପାଖରେ ପିଟିସନ ଦାୟର କରିଥିଲେ। ଶୁଣାଣି ପାଇଁ ଦୁଇ ବିଧାୟକଙ୍କୁ ଏଥିରେ ନୋଟିସ୍ କରାଯାଇଥିଲା। ହେଲେ ନୋଟିସର କୌଣସି ଉତ୍ତର ରଖିନଥିଲେ ଦୁଇ ବିଧାୟକ। ଏହାପରେ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ଓଲଟିଲା ସ୍କୁଲ ବସ୍, ଅନେକ ଛାତ୍ରଛାତ୍ରୀଙ୍କ ମୃତ୍ୟୁ। ଏକ ମର୍ମନ୍ତୁଦ ବସ୍ ଦୁର୍ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ବସ୍ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ଯାଉଥିଲେ। ଏଥିରେ ଅନେକ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ଏଥିରେ ଅନେକ ଶିଶୁ ଗୁରୁତର ଆହତ ହୋଇଛନ୍ତି। ଏହି ପ୍ରାଇଭେଟ ସ୍କୁଲର ବସ୍ରେ ପାଖାପାଖି 35ରୁ 40 ଜଣ ଛାତ୍ରଛାତ୍ରୀ ଯାତ୍ରା କରୁଥିଲେ। ସୂଚନା ଅନୁଯାୟୀ, ହରିୟାଣାର ମହେନ୍ଦ୍ରଗଡ଼ ଜିଲ୍ଲାର ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କୁହାଯାଉଛି ଯେ ଏହି ଦୁଃଖଦ ଦୁର୍ଘଟଣାରେ ପ୍ରାୟ 6 ଜଣଙ୍କର ଶିଶୁଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଏମାନଙ୍କୁ ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର। କୃଷକ ତଥା ଦେଶର ଅନ୍ୟ ବର୍ଗର ଲୋକଙ୍କ ପାଇଁ ସରକାର ଅନେକ ଲାଭଦାୟକ ଯୋଜନା ଚଳାଉଛନ୍ତି, ଯେଉଁଥିରେ ସେମାନେ ଉପକୃତ ହେଉଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପିଏମ୍ ସ୍ୱନିଧି ଯୋଜନା, ଯେଉଁଥିରେ ଛୋଟ ଶ୍ରମିକମାନଙ୍କୁ ନିଜର ବ୍ୟବସାୟ ଖୋଲିବାର ଗ୍ୟାରେଣ୍ଟି ବିନା ଋଣ ଦେଉଛନ୍ତି ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅନ୍ତର୍ଗତ 63 ଲକ୍ଷରୁ ଅଧିକ ଶ୍ରମିକଙ୍କୁ ଋଣ ଯୋଗାଇ ଦିଆଯାଉଛି। ଏହି ହିତାଧିକାରୀମାନଙ୍କୁ ଋଣ ରୂପେ 11,000 କୋଟି ଟଙ୍କା ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ଓଏସ୍ଏସ୍ଟିଇଟି ରେଜଲ୍ଟ କେବେ ପ୍ରକାଶ ପାଇବ, ସୂଚନା ଦେଲେ ବୋର୍ଡ ଉପସଭାପତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହେଉଥିବାରୁ ଆଶାୟୀମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତିରେ ଆବେଦନ କରିପାରୁନାହାନ୍ତି। ଉକ୍ତ ନିଯୁକ୍ତିଗୁଡ଼ିକର ଶେଷ ତାରିଖ ଏପ୍ରିଲ 30 ତାରିଖ ରହିଥିବା ବେଳେ ତା ପୂର୍ବରୁ ଆବେଦନ କରିବାକୁ ଆଶାୟୀମାନେ ଦାବି କରିଛନ୍ତି। ଏଭଳି ସ୍ଥିତିରେ ରେଜଲ୍ଟ ପ୍ରକାଶନରେ ବିଳମ୍ବ ହେଲେ ଓଏଭି ଶିକ୍ଷକ ଆବେଦନରୁ ବହୁ ଆଶାୟୀ ବଞ୍ଚିତ ହୋଇପାରନ୍ତି।
ପରବର୍ତ୍ତୀ ଖବର, ତାଣ୍ଡବ ରଚିବ କାଳବୈଶାଖୀ, 8 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ଜିଲ୍ଲା ହେଉଛି ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ବୌଦ୍ଧକୁ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବାକୁ ଗଲେ କାଳବୈଶାଖ ପ୍ରଭାବରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟ ଉପରେ ବର୍ତ୍ତମାନ ଏକ ପଶ୍ଚିମା ଝଡ଼ ସକ୍ରିୟ ହୋଇଥିବା ବେଳେ ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନଚାପ ରେଖା ସୃଷ୍ଟି ହୋଇଛି। ଏହା ସହ ଉପକୂଳ ଓଡ଼ିଶାରେ ଏକ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ରହିଛି। ଏଥିପାଇଁ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ତେଣୁ ରାଜ୍ୟର ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ପାଗ ଅନୁକୂଳ ହୋଇଛି। ପରବର୍ତ୍ତୀ ଖବର, ବିଷାକ୍ତ ହ୍ୟାଣ୍ଡ ସାନିଟାଇଜରକୁ ନେଇ ଚେତାଇଲା ଏଫ୍ଡିଏ। ମିଥାନୋଲ ଥିବା ସାନିଟାଇଜରରେ ହୋଇପାରେ କୋମା, ନ ଚାଲିଯାଇପାରେ ଦୃଷ୍ଟିଶକ୍ତି। ଅନେକ ହ୍ୟାଣ୍ଡ ସାନିଟାଇଜର ବର୍ତ୍ତମାନ ଯାଞ୍ଚ ଭିତରେ ରହିଛି ଏବଂ ଏହି ସାନିଟାଇଜରରେ ମିଥାନୋଲ ନାମକ ଏକ ଉପାଦାନ କାରଣରୁ ତାହା ଚର୍ମ ସମସ୍ୟା, ଦୃଷ୍ଟିଶକ୍ତି ହରାଇବା ଏବଂ କୋମା ଭଳି ଆଶଙ୍କା ବଢ଼ାଇଥାଏ। ଏନେଇ ଆମେରିକାର ଏଫ୍ଡିଏ ପକ୍ଷରୁ ଅନୁମାନ କରାଯାଇଛି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।